ପବିତ୍ରା, ଲୋକ ତ ଆମରି ଆଡ଼କୁ ଆସୁଛନ୍ତି। ଚାଲେ, ମୁଁ ଧନକୁ ଫୋନ କରେ। ଧନ, ଫୋନ ତ ବିଜି ଆସୁଛି। ପବିତ୍ରା, ଚାଲେ। ପବିତ୍ରା, ତୁ ମଲା ଚା, ତୁ ମୋ କଥା ମାନେ, ଏଠୁ ଚାଲେ ପବିତ୍ରା।
ମୁଁ ଯିବିନି ଅପା।
ଇତି ଆଉ ତୋ ଭିତରେ କ'ଣ ଚାଲିଛି?
ମୋ ସନ୍ଦେହ ଠିକ୍ ଥିଲା। ଇତିଶ୍ରୀ ମ୍ୟାଡ଼ାମ୍ ୟାକୁ କିଛି ବି ଜଣେଇ ନାହାନ୍ତି।
ଦେଖୁଛୁ କ'ଣ? ମୁଁ କିଛି ପଚାରୁଛି, ଇତି ଆଉ ତୋ ଭିତରେ କ'ଣ ଚାଲିଛି?
କାଇଁ, ତମ ସ୍ତ୍ରୀ କ'ଣ ତମକୁ କହିନାହିଁ ତାଙ୍କ ଆଉ ମୋ ଭିତରେ କ'ଣ ଚାଲିଛି ବୋଲି? ଏତେ ଦିନ ହେଲା ତମ ସ୍ତ୍ରୀ ଏଠିକି ଆସୁଛି ଆଉ ତମେ ଆଜି ଆସି ପଚାରୁଛ କ'ଣ ଚାଲିଛି?
ହେଇ ଶୁଣ, ବେଶୀ ବୁଲେ ବୁଲେ କଥା କହନି। ମୁଁ ଯାହା ପଚାରୁଛି ତା ସିଧା ସିଧା ଉତ୍ତର ଦେ।
ଆଉ ଯଦି ଉତ୍ତର ନ ଦିଏ ତାହେଲେ କ'ଣ କରିବ ତମର?
କମିନା, କହ, ଇତି ଏଠିକି ସବୁଦିନ କାହିଁକି ଆସିଛି? କହ, ନହେଲେ ମୁଁ ତତେ ଜୀବନରେ ମାରିଦେବି। କହ।
ମତେ ପଚାରୁଛୁ କ'ଣ? ଯାଇକି ଇତିଶ୍ରୀ ମ୍ୟାଡ଼ାମକୁ ପଚାର। ଯଦି କହିବାର ଥାନ୍ତା ତାହେଲେ ମୁଁ ଆଗରୁ କହିଦେଇଥାନ୍ତି। ସେମିତିରେ ତୋ ଭଳି ଗୋଟେ ବାଜେ ଲୋକ ସହିତ କିଏ କାହିଁକି ବିଶ୍ୱସ୍ତ ହବ?
କମିନା, ମୁଁ ତତେ ଛାଡ଼ିବିନି। ତୋ ସତ କହ, ଇତି ତୋ ଭିତରେ କଣ ଚାଲିଛି? ମୁଁ ଜାଣିଛି ପ୍ରଥମ ଦିନରୁ ତୋର ମୋ ସ୍ତ୍ରୀ ଉପରେ ନଜର ଥିଲା। ତୁ ମୋ ସ୍ତ୍ରୀକୁ ଭେଟିବା ପାଇଁ ମୋ ଘରେ ବି ଆସି ପହଞ୍ଚିଗଲୁ। ଆଉ ଇତି ମତେ ତୋ ବିଷୟରେ କିଛି ବି କହିନାହାନ୍ତି। ଇତି ପ୍ରତିଦିନ ଏଠିକି ଆସୁଥିଲେ ମତେ ମିଛ କହି। ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ମୋ ସ୍ତ୍ରୀ ପାଖକୁ ଯିବାକୁ? ତୁ ଭାବି ବି ପାରିଲୁ କେମିତି ତୁ ମୋ ସ୍ତ୍ରୀ ପାଖକୁ ଯାଇପାରିବୁ?
ଶଳା, ତୁ ଏ କଥା ମତେ ପଚାରୁଛୁ? ତୁ ତୋ ନିଜକୁ ପଚାର, ତୁ ଥାଉ ଥାଉ ଏମିତି କେମିତି ହେଲା? ତୁ ଇତିଶ୍ରୀ ମ୍ୟାଡ଼ାମଙ୍କ ସ୍ୱାମୀ ନା? ହଁ, ତୁ ଜାଣିନୁ ତୋ ସ୍ତ୍ରୀ ଏଠିକି କାହିଁକି ବାରମ୍ବାର ଆସୁଛି? ତୋ ଭଲ ପାଇବା, ତୋ ପଇସାର ତାକତ ତାଙ୍କୁ ଏଠିକି ଆସିବାକୁ ଅଟକେଇ ପାରିଲାନି। ଆଉ ଆଗକୁ ଅଟକେଇ ପାରିବନି। ସେ ଏଠିକି ଆସିବେ ଆଉ ବାରମ୍ବାର ଆସିବେ।
ଆରେ ଦେଖ, ଏ ସେଇ ଲୋକ ନା ଯାହା ସାଙ୍ଗରେ ବିଧବା ହୋଲି ଖେଳୁଥିଲା?
ହଁ, ଇଏ ସେଇ ଯିଏ ପବିତ୍ରା ପ୍ରଧାନଙ୍କୁ ରଙ୍ଗ ଲଗେଇଥିଲା, ଆଉ ୟାରି ସାଙ୍ଗରେ ତାର ଚକ୍କର ଚାଲିଛି।
ବନ୍ଦ କର ତମମାନଙ୍କର ଇଏ ବକବାସ।
ଉପରକୁ ଆଙ୍ଗୁଠି ଉଠେଇଛ ତମମାନେ? ସେଇ ସ୍ତ୍ରୀ ଲୋକ ଉପରକୁ ନା, ଯିଏକି ସାରା ଜୀବନ ନିଜର ଇଚ୍ଛା, ନିଜର ଖୁସି, ନିଜର ସବୁ ଅଧିକାରକୁ ବଳି ଦେଇ ଦେଇଛନ୍ତି, ହେଲେ ନିଜ ପରିବାରରେ ଟିକେ ବି ସେ ଦାଗ ଲଗେଇବାକୁ ଦେଇନାହାନ୍ତି। ଲଜ୍ଜା ଲାଗୁଛି ମତେ। ସ୍ତ୍ରୀ ପୁରୁଷର ଅବୈଧ ସମ୍ପର୍କକୁ ମରଦପଣିଆ କୁହାଯାଇଛି। ଯଦି ଗୋଟେ ପୁରୁଷ ତା ନିଜ ସ୍ତ୍ରୀକୁ ଛାଡ଼ିକି ଆଉ କାହା ସାଙ୍ଗରେ ସମ୍ପର୍କ ରଖେ, ତାହେଲେ ତାକୁ ମର୍ଦପଣିଆ କହୁଛ। ଏଇ ତମେ ମାନେ। ଆଉ ଗୋଟେ ସ୍ତ୍ରୀ ଲୋକ ଯଦି ଗୋଟେ ପୁରୁଷ ଲୋକ ସାଙ୍ଗରେ ପଦେ କଥା ହେଇଗଲା, କଥା ହେବା ତ ଦୂରର କଥା, ଯଦି ତାକୁ ଆଖି ଉଠେଇ ଟିକେ ଚାହିଁ ବି ଦିଏ ନା, ତାହେଲେ ତାକୁ ଚରିତ୍ରହୀନ କରିଦିଆଯାଉଛି। ବାহ, ତମରି ଭଳିଆ ସ୍ତ୍ରୀ ଲୋକମାନଙ୍କ ପାଇଁ ନାରୀ ସମାଜ ଆଜି ସବୁଠୁ ପଛରେ ପଡ଼ିଯାଇଛି। ଆଉ ନାରୀ ଆଜି ସବୁଥିରେ ନାରୀ ଆଜି ବହୁତ ପଛରେ, କେବଳ ତମମାନଙ୍କ ପାଇଁ। ଜଣେ ନାରୀର କ'ଣ ଅଧିକାର ନାହିଁ ତା ନିଜର ଖୁସି ବାଛିବା ପାଇଁ? ସିଏ ବି ତ ଗୋଟେ ମଣିଷ। ସମାଜରେ ବଞ୍ଚିବାର ତାର କ'ଣ ଏମିତି କିଛି ବି ହକ୍ ନାହିଁ? କୁହନ୍ତୁ, ଚୁପ୍ ରହିଲ କାହିଁକି ତମମାନେ? କୁହ, କୁହ କିଛି। ଯଦି କାଲି ସକାଳେ ତମମାନଙ୍କ ଘରେ ଝିଅ ବୋହୂ ସାଥିରେ ଏମିତି କିଛି ହେଇଥାନ୍ତା, ତାହେଲେ ତାକୁ ଲାଞ୍ଛନା ଲଗେଇବା ପାଇଁ କ'ଣ ତମମାନେ ସମାଜ ସାଥିରେ ଏମିତି ଛିଡ଼ା ହେଇଥାନ୍ତ?
ମୋତେ ବି ବହୁତ ଡର ଲାଗୁଛି ଲାଲି। ହେଲେ ଇତିଶ୍ରୀ ବୋହୂମା ସେଠିକି ଯାଇଛନ୍ତି, ସେ ଆମ ଆରବ ବାବାର କିଛି ବି କ୍ଷତି କରିବାକୁ ଦେବେନି, ସେତକ ବିଶ୍ୱାସ ମୋର ଅଛି।
ହେଲେ ଛତୁଆ, ଭରସା ତ ମୋର ବି ଅଛି, ହେଲେ ଦି ଜଣଙ୍କ ପାଇଁ ମୋତେ କାହିଁ ଭାରି ଡର ମାଡ଼ୁଛି। ଛତୁଆ, ଆମେ ଗୋଟେ କାମ କରିବା, ଏଇ କଥାଟା ରିଙ୍କୁକୁ ଆଉ ଦାମିନୀକି ଜଣେଇଦେବା ଦରକାର। ଆରବ ବାବା ଆଉ ଇତିଶ୍ରୀ ରାଘବ ଗ୍ୟାରେଜକୁ ଯାଇଛନ୍ତି ବୋଲି ହେଲା।
ନା ନା, ଶାଳକ ମହାଶୟ ଆଉ ଦାମିନୀ ଭାଉଜକୁ ଏବେ ଏକଥା କହିବା ଠିକ୍ ହେବନି। ଇଏ ତମେ ତ ଜାଣିଛ ଦାମିନୀ ଭାଉଜ କେମିତିଆ, ସିଏ ଯଦି ଜାଣିବେ ଆରବ ଆମର ରାଗିକି ଗ୍ୟାରେଜ ଯାଇଛି, ତାହେଲେ ଇଏ ଘରକୁ ପୁରା ଉଠେଇବେ ପକେଇବେ, ଆଉ ସବୁ ଦୋଷ ଆମ ଇତିଶ୍ରୀ ବୋହୂମାଙ୍କ ଉପରେ ଲଦିଦେବେ।
ତମେ ଠିକ୍ କହିଛ ଛତୁଆ, ଏସବୁ କଥା ବି ଦାମିନୀକି ଜଣେଇବା ଆଦୌ ଉଚିତ ନୁହେଁ।
ତ ତମେ ଗୋଟେ କାମ କର, ତମେ ଟିକେ ଇତିଶ୍ରୀ ବୋଉକୁ ଫୋନ୍ ଲଗେଇଲ, ଲଗାଅ। ଛତୁଆ, ଇତିଶ୍ରୀ ବୋଉ ଫୋନ୍ଟା କାହିଁ ଉଠଉନି? ହଁ।
ଇଏ ଲାଲି, ସିଏ ବିଚାରୀ ଏବେ ଟେନସନରେ ଥିବେ, ସେଥିପାଇଁ ଫୋନ୍ ଉଠାଉନଥିବେ। ଆମେ ଟିକେ ଅପେକ୍ଷା କରିବା, ସିଏ କଲ୍ କରିବେ।
ହଉ ତାହେଲେ ଠିକ୍ ଅଛି।
ତୋ ଭଲ ପାଇବା, ତୋ ପଇସାର ତାକତ ତାଙ୍କୁ ଏଠିକି ଆସିବାକୁ ଅଟକେଇ ପାରିଲାନି, ଆଉ ଆଗକୁ ଅଟକେଇ ପାରିବନି। ସେ ଏଠିକି ଆସିବେ ଆଉ ବାରମ୍ବାର ଆସିବେ। ଆରବ ଦାସ, ଏବେ ତୁ ଯାହା ବି କର, ଯେତେ ବି ଚେଷ୍ଟା କର, ଇତିଶ୍ରୀ ମ୍ୟାଡ଼ାମକୁ ଏଠିକି ଆସିବାକୁ ଅଟକେଇ ପାରିବୁନି, କାରଣ ଇତିଶ୍ରୀ ମ୍ୟାଡ଼ାମ ମତେ
କଣ ଭାବୁଛ ତମେ ନିଜକୁ? ହଁ, ସ୍ୱାମୀ ସେ ମୋର, ତାଙ୍କ ଉପରକୁ ହାତ ଉଠେଇବା ପାଇଁ ତମର ସାହସ କେମିତି ହେଲା? କେମିତି ହେଲା ସାହସ? ଆରେ ଆରେ, ଉଠ। ଆରେ, ତୁମେ ଠିକ ଅଛ ତ? ଉଠ।
ଛୋଡ଼ ମତେ।
ତମର ଆଘାତ
ବନ୍ଦ କର ତମର ଏ ନାଟକ ଇତି। ଇଏ କମିନା ତ ମତେ କିଛି କହିଲାନି, ହେଲେ ସତ କଣ ଚାଲିଛି ତମ ଦୁହିଁଙ୍କ ଭିତରେ ମୁଁ ବୁଝିପାରିଛି।
ଆରବ, ଇଏ ତମେ କଣ କହୁଛ? ରାଘବ ଆଉ ମୋ ଭିତରେ ସେମିତି କିଛି ବି ନାହିଁ ଯାହା
Just shut up, Iti! Shut up!